ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ସାଙ୍ଗମାନେ, ଆମେ ଆସିଛୁ ଆମ ଗାଁକୁ। ତ ମିନିମମ୍ ଏକ ମାସରୁ 2 ମାସ ପରେ ବୋଧେ ଆଇଛୁ, କାହିଁକି ନା କିଛି କାମ ଥିଲା। ଆମ ଝିଅର ହେଉଛି ଥିଲା, ଯେମିତିକି ସବୁ ମାସରେ ଯେଉଁ କିଶୋରୀମାନଙ୍କର ଦିଆହେଉଛି କହନ୍ତି ମୁଢ଼ି, ଅଣ୍ଡା ଆଉ ସୋଲା, ତ ତାକୁ ନେବା ପାଇଁ ଆସିଥିଲୁ। ତାପରେ ତାର ଗୋଟେ ପ୍ରୋଗ୍ରାମ୍ ଅଛି ଅଙ୍ଗନବାଡ଼ିରେ, ତ ହେଉଛି ଯିଏ ଡ୍ୟାନ୍ସ ଆଉ ମୁର୍ଜ ଯେଉଁ ଝୋଟି ଫୋଟି ନେଇପାରିବେ। ତ ଆମେ ତ ଆଜି ଯେଉଁ ମେଟ୍ରିକ୍ ପିଲା ଆଉ +2 ପିଲାଙ୍କର ଏକ୍ଜାମ୍ ଚାଲିଛି, ସେଥିଲାଗି କ୍ୟାନସଲ୍ ହେଇଛି। କ'ଣ?
ଖାଲି ମୁର୍ଜ ପକେଇବେ।
ଖାଲି ମୁର୍ଜ ପକେଇ ପାରିବେ, ଡ୍ୟାନ୍ସଟା କ୍ୟାନସଲ୍ ହେଇଗଲା। ମୋ ଝିଅ ଝୋଟି ଫୋଟି ବି ପକେଇ ପାରେ, ମେହେନ୍ଦି ଏରିଆ ସବୁ କରିପାରେ। ତା ଭିତରେ ଦେଖନ୍ତୁ, ଆମେ ଏଇଠି ରାସ୍ତା କଡ଼ରେ ଠିଆ ହେଇଛୁ। ଆମର ଏପଟେ ହେଉଛି ଆମର ରାସ୍ତା କାମ ଚାଲିଛି, ଆମ ଗାଁର ରାସ୍ତା କାମ ଚାଲିଛି ଏବେ।
ଖରା।
ବର୍ଷା ଦିନେ ତ ମଣିଷ ଯାଇପାରିବନି, ଏଇନା ଯେଉଁ କୋତରା ସ୍କୁଟି ଖାଲି ହେଉଛି ଚକା ଖସିବ।
ଏଠି ବହୁତ ଖରା ବି।
ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଓଡ଼ିଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଯାଉଥାଏ, ତ ନିହାତି କମେଣ୍ଟରେ ଜଣେଇବେ। ତ ଏପଟେ ଦେଖନ୍ତୁ, ଖରା ଦିନ ମାନେ ଆଇଲାଣି ଯେ କେତେ ଖରା ହେଉଛି ଯେ ମାନେ କହିବାନି। କେମିତି ଆମେ ଆସିଛୁ ଆଜି ଜଲ୍ଦି, ଗଲେ ପୁଣି ରୋଷେଇ କରିବୁ। ବାପା ତାଙ୍କର ଘରେ ଅଛନ୍ତି। ଆଜି ଶନିବାର ଯେଉଁଠୁ ଆଜି କିଛି ଅମାବାସ୍ୟା ପୂର୍ଣ୍ଣମୀ ଫୁର୍ଣ୍ଣମୀ ନାହିଁ, ସେଥିଲାଗି ଆମେ ବାଇଗଣ ହେରିଆ ପୋଡ଼ା ପୋଡ଼ି କରିଦେଇଥିଲୁ। ବାପା ତାଙ୍କର ଖାଇଦେବେ, ଆମେ ଘରକୁ ଗଲେ ପୁଣି ରୋଷେଇ କରିବୁ।
ଆଜି ହାଟକୁ।
ଆଜି ହାଟକୁ ଯିବୁ। ହଁ, ଆଜି ଆପଣମାନଙ୍କୁ ଆମେ ହାଟ ଦେଖେଇବୁ, ଆମର ହାଟ। ଆଉ ହେଉଛି ସେ କ'ଣ ମୁର୍ଜ କେମିତି ପକଉଛି ଆମ ଝିଅ। ବଡ଼ ବୋଉ ହେରିଆ ଆସିଲେ ଏବେ, ବଡ଼ ବୋଉ ହେରିଆ ଆସିଲେ ଆମେ ସାଙ୍ଗ ହେଇକି ଯିବୁ। କନ୍ତର ହାଟ ମୁଁ ଦେଖିଛି ପ୍ଲସ୍, କିନ୍ତୁ ଏଇ ଯେଉଁ ଆମର ଦେଖିନି, ଏଇ ଯେଉଁ ପଛିକଟର ଯେଉଁ କ'ଣ ସେଇଟା ସ୍କୁଲଟା ଯେଉଁଠି ପ୍ରୋଗ୍ରାମ୍ ହେବ, ସେଠି ମୁଁ ଦେଖିନି। ଦେଖିବା କ'ଣ କେମିତି ପ୍ରୋଗ୍ରାମ୍ ସବୁ ହେଉଛି। ଡ୍ୟାନ୍ସ କରିଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି, ତ ଡ୍ୟାନ୍ସ ତ ନେଉନେଇ। ଏଇଠି ମୋ ବଡ଼ ବୋଉ ହେରିଆ ଆସିଲେ ଆମେ ଏଇଠି ସାଙ୍ଗ ହେଇକି ଯିବୁ।
କ୍ୟାମେରା।
ବଡ଼ ବୋଉ ହେରିଆ ଆସିଗଲେ, ଏବେ ଆମେ ଚାଲିଲୁ। ତ ହାଟ ପାଖରେ ଆମ ଝିଅକୁ ହେଉଛି ଛାଡ଼ିଦେବି, ସେ ତାର ସେଠି ରଙ୍ଗୋଲି କରିବ। ତା ଭିତରେ ମୁଁ ଟିକେ ଯାଇକି କିଛି କିଣାକିଣି କରିଦେବି। ବାଟରେ ଆସିଲା ବେଳେ ଟିକେ ଆମର କଇଁଆ ଛକ, ସୋ ସେଠି ଟିକେ ରହିଲୁ। ବଡ଼ ବୋଉର କ'ଣ କାମ ଥିଲା। ତା ଭିତରେ ଆମକୁ କିଛି ଚକୋଲେଟ୍ କିଣିକି ଦେଲେ। ପୁଣି ଟିକେ ଚକୋଲେଟ୍ ଆମେ ଖାଇସାରିଲା ଭିତରେ ଆମେ ବାହାରି ଗଲୁ ଯେଉଁଠି ଅଛି ଆମର ଆଜି ପ୍ରୋଗ୍ରାମ୍। ଏଇ ରାସ୍ତାଟି ଆମର ହେଉଛି କନ୍ତରକୁ ଯିବାର ରାସ୍ତା। ଆ ଭିତରେ ଆମେ ଆସିକି ପହଞ୍ଚିଗନୁ ସ୍କୁଲରେ। ଏଇଠି ଦେଖନ୍ତୁ, ପିଲାମାନେ ଆସିକି ଅଲରେଡ଼ି ତାଙ୍କର କାମ ଷ୍ଟାର୍ଟ କରିଦେଲେଣି, କାହିଁକିନା ଆମେ ଟିକେ ଲେଟ୍ରେ ଆସିଲୁ, ଆମକୁ ରୋଡ଼ରୁ ଆସିବାକୁ ପଡ଼ିଲା। ନହେଲେ ନାହିଁ ଆମେ ଜଲ୍ଦି ଯଦି ପାଖରେ ଗାଁରେ ବି ଥାଆନ୍ତୁ, ଆମେ ଜଲ୍ଦି ପଳା ଆସିଥାନ୍ତୁ। ତ ସେଇ ହିସାବରେ ଆମେ ଆସିଗଲୁ। ତ ତଥାପି ପିଲା ତାଙ୍କର ସେପଟେ ତାଙ୍କର କାମ ଆରମ୍ଭ କଲେଣି। ଯେଉଁମାନେ ପାଖାପାଖି ପଞ୍ଚାୟତର ପିଲା, ସେମାନେ ଜଲ୍ଦି ପଳା ଆସିଛନ୍ତି। ତ ସବୁ ପଞ୍ଚାୟତରୁ ହିଁ ଏଇ ମେଳାଟି ହେଉଛି କିଶୋରୀମାନଙ୍କର। ତ ଏଇଠି ଦେଖନ୍ତୁ, ଆମ ଝିଅ ତାର ସବୁ ମୁର୍ଜ ହେରିଆ କାଢ଼ି ନେଲା, କାଢ଼ିକି ବସିଗଲା ତାର କାମରେ। ଏଇଟା ହେଲା ସେଇ ଯେଉଁ ପଛିକଟ ସ୍କୁଲଟା, କନ୍ତର ପାଖରେ। ଆଗେ ହେଉଛି ଖଡ଼ିରେ ଆଙ୍କି ଦେଉଛି, ତାପରେ ଯାଇକି ରଙ୍ଗୋଲି ବନେଇବ। ତ ଏଇଠି ତାର ମୁଁ ଆଉ ଦେଖିନେଇ ସେ ତାର କେମିତି କରିବ, କ'ଣ କରିବ। ସେ ଭଲ ଝୋଟି ମେହେନ୍ଦି ଏଇଟା ସବୁ ଭଲ ପକେଇ ପାରେ। ତ ମୁଁ ୟୁଟ୍ୟୁବରେ ଖୋଲିଲା ବେଳକୁ ମୋର ଦେଖିଲା ବେଳକୁ ଡାଟା ସରିଯାଇଛି। ଆମ ଜିଓ ଫାଇବର ନା, ତ ସେଥିଲାଗି ଡାଟା ପ୍ରୋବ୍ଲେମ୍। ତ ମୁଁ ରିଚାର୍ଜ କରେ ନା, ତ ସେଥିଲାଗି ମୁଁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଇପାରିଲିନି। ପିଲାମାନେ ତାଙ୍କର ଆଗରୁ ସବୁ ଦେଖିକି ଆସିଛନ୍ତି, ନହେଲେ ଫୋନ୍ରେ ତାଙ୍କର ସର୍ଚ୍ଚ କରିକି ଦେଖିକି ପକାଉଛନ୍ତି। ତ ଏମିତି କରିକି ଦେଖନ୍ତୁ, ଫାଷ୍ଟ ସେ ତାର କାଟିଦେଲା, ତାପରେ ଏଇଠି ପକେଇଲା ରଙ୍ଗୋଲି। ଆମେ ୟା ଭିତରେ ଦେଖିମୁ, ଦେଖିବା କ'ଣ କେମିତି ପକେଇବ। ଆପଣମାନେ ଆଜ୍ଞା ବିଲିଭ୍ କରିବେନି, ଖରା ଏତେ ଜୋରେ ହେଉଛି ସାଙ୍ଗମାନେ, ତ ମୁଁ ବି ବସିପାରୁନି। ତ ପିଲାମାନଙ୍କର ଯେଉଁଠୁ ଲେଟ୍ ହେଲା, ନହେଲେ ନାହିଁ ସକାଳୁ ଏମାନେ ବନେଇଥାନ୍ତେ। ଲେଟ୍ ହେଇଥିବାରୁ, କାହିଁକିନା ପିଲା ଲେଟ୍ରେ ଆସିଲେ, ସେଇ ହିସାବରେ ହିଁ ଲେଟ୍ ହେଉଛି। ତ ସବୁ ପିଲା ପକାଉଛନ୍ତି। ଏଇଠି ଗୋଟେ ପିଲା ଟିକେ କାଟି ଦେଇଥିଲା, କିନ୍ତୁ ଦେଖିଲା ବେଳକୁ ସେ ନାହିଁ, ପକଉନି କି କିଛି ନାହିଁ। ଆମର ଫାଇନାଲି ଦେଖନ୍ତୁ, ତ ଆମ ଝିଅ ଏମିତି ହିଁ ବନେଇ ଦେଇଛି। ଆଇଡ଼ିଆଟା ମଝିରେ ଯେଉଁ ବଇଁଶୀରେ ଯେଉଁ ଲେଖା ହେଇଛି ରାଧା, ମୁଁ ତାକୁ କହିଲି ସେମିତି ବନେଇବା ପାଇଁ, କାହିଁକିନା ମୋତେ ଲାଗିଲା ଏଇଠି ଟିକେ ଫାଙ୍କା ଲାଗୁଛି, ତ ସେଇଟା ବନେଇଦେଲେ ବହୁତ ବଢ଼ିଆ ହିଁ ଦେଖାଯିବ। ମୁଁ ହିଁ ତାକୁ କହିଦେଇଥିଲି ଏମିତି ବନେଇବା ପାଇଁ। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ଆପଣ ନିହାତି କମେଣ୍ଟରେ ଜଣେଇବେ। ରଙ୍ଗୋଲିଟା ଯଦି ଭଲ ହେଇଥାଏ, ଆପଣମାନେ କମେଣ୍ଟରେ ହିଁ ଜଣେଇବେ।
ପିଲାମାନେ ବହୁତ କିଛି ବନେଇଛନ୍ତି, ତ ବହୁତ ପରିଶ୍ରମ କରିଛନ୍ତି, କାହିଁକିନା ଖରାଟା ହେଉଛି ନା, ତ ଖରାଟା ବହୁତ ଜୋରରେ ଯେଉଁଠୁ ହେଉଛି, ପିଲାମାନେ ତାଙ୍କର ବହୁତ ଜୋରସେ ଲାଗିଯାଇଛନ୍ତି। ଆମର 2 ଜଣ, କାହିଁକିନା ମୁଁ ଟିକେ କଲର୍ ପକେଇଲି, ନହେଲେ ଆମ ଝିଅ ଏକୁଟିଆ ପକେଇଛି। ଆମ ପଞ୍ଚାୟତର ଗୋଟିଏ ପିଲା ହିଁ ଯାଇଥିଲା, ଆମ ଝିଅ ଯାଇଥିଲା। କାହିଁକିନା ପିଲାମାନଙ୍କର ଯେଉଁ ଯେଉଁ +2 ଏକ୍ଜାମ୍ ରହିଯାଉଛି, ମେଟ୍ରିକ୍ ଏକ୍ଜାମ୍ ରହିଯାଉଛି, ସେମାନେ ଆସିପାରୁନାହାନ୍ତି। କିଶୋରୀ ବାଳିକାର ମେଳା ପଡ଼ିଥିଲା ନା, ତ ମେଳାରେ କେଉଁମାନେ ଗୀତ ଗାଇପାରିବେ ଆଉ ଡ୍ରଇଂ ନେଇପାରିବେ, ଡ୍ୟାନ୍ସ, ତ ଏଇସବୁ। ଆଉ ଏବେ ଚାଲନ୍ତୁ ଦେଖିବା ଆଉ ସବୁ ପିଲାମାନେ କେମିତି ବନେଇଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ପିଲାଟେ ବନେଇଛି ଖାଲି ରଙ୍ଗୋଲି, ତାପରେ କିଏ ଜଗନ୍ନାଥ, ତ ସବୁ ଅଲଗା ଅଲଗା ଟାଇପ୍ର ହିଁ ସବୁ ବନେଇଛନ୍ତି ଆଉ ବହୁତ ଭଲ ହିଁ ବନେଇଛନ୍ତି। ତ ମୋତେ ହିଁ ଦେଖିକି ବହୁତ ଭଲ ଲାଗିଲା, କାହିଁକି ନା ପିଲାମାନେ କିଛି ଶିଖିଛନ୍ତି। କାହିଁକିନା ଯେଉଁ ପିଲାମାନେ ଆଗରୁ ଆସିଛନ୍ତି, ସେମାନେ ଜାଣିଛନ୍ତି ତାଙ୍କୁ କେମିତି ରଙ୍ଗୋଲି ପକେଇଲେ ସେମାନେ ପ୍ରାଇଜ୍ ପାଇପାରିବେ। କିନ୍ତୁ ଆମେ ତ ଜାଣିନଥିଲୁ ସବୁ ଏମିତି ପକଉଛନ୍ତି ବୋଲି। ଏଇଟା ଦେଖନ୍ତୁ, ଆମ ତୁଳସୀ ପଞ୍ଚାୟତର ଗୋଟେ ପିଲାଟେ ପକେଇଛି, ତ ବହୁତ ବଢ଼ିଆ ହିଁ ପକେଇଛି। କିଛିଟା ରଙ୍ଗୋଲିର ଗ୍ଲେଜିଂ ନାହିଁ, ତ ସେଇ ହିସାବରେ ହିଁ ଗ୍ଲେଜ୍ ଆସୁନି। ଏଇଠି ଏଇ ପିଲାଟି ଯେଉଁ ବନଉଛନ୍ତି, ଏମାନେ ସବୁ ଗ୍ରୁପ୍ ହେଇକି ହିଁ ବନଉଛନ୍ତି ଆଉ ବହୁତ ବଢ଼ିଆ ହିଁ ପକାଉଛନ୍ତି, ବହୁତ ଭଲ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ମେନ୍ ଏଣ୍ଟ୍ରିଟା, କେତେ ସବୁ ପିଲା ଆସିଛନ୍ତି। ତ 2ଟା ପଞ୍ଚାୟତର ଆଇଛନ୍ତି, ଯେମିତି ଆମର ତୁଳସୀ ପଞ୍ଚାୟତ ଆଉ ଗୋଟେ କ'ଣ ତଳଗଡ଼ିଆ ପଞ୍ଚାୟତ ନା, ତଳଗଡ଼ିଆ ପଞ୍ଚାୟତ। ତ ଫାଇନାଲି ଦେଖନ୍ତୁ ପିଲାମାନଙ୍କର ହେଇ ଏଇଠି ଆମ ଝିଅକୁ କହିଲି, ତୁ ତୋର ଥା, ମୁଁ ମୋର ଯାଉଛି ପନିପରିବା ଟିକେ କିଣି ଆଣିବି, କାହିଁକିନା ସମୟ ହେଲାଣି 12:30। ତ 12:30 ଯେଉଁଠୁ ହେଲାଣି, ବହୁତ ସମୟ ରହିଲେ ମୁଁ କିଛି କିଣାକିଣି କରିପାରିବିନି ନା। ସେ ତାଙ୍କର ଏଇଠି ଠିଆ ହେଲେ ତାଙ୍କର ପ୍ରାଇଜ୍ ଏବେ ମିଳିବ। ତ ସବୁ ପିଲା ତାଙ୍କର ଲାଇନ୍ ହେଇକି ଯେଉଁମାନେ ଯେଉଁଠି ପକେଇଛନ୍ତି, ତାଙ୍କର ନାଁ ଆଉ ତାଙ୍କର ଗାଁ ଲେଖିଦେଲେ। ତ ତାପରେ ମୁଁ ଦେଖନ୍ତୁ ପଳେଇ ଆସିଥିଲି ଏଇଠି ହାଟକୁ କିଣିବା ପାଇଁ ପରିବା। ହାଟକୁ ପରିବା କିଣିକି ଆସିଲା ଭିତରେ ଏଇଠି ଦେଖନ୍ତୁ କିଛି ଜିନିଷ ମୁଁ କିଣି ଦେଇଥିଲି। ମୁଁ ପରିବା କିଣିବାକୁ ଆସିଲେ ମୁଁ ପ୍ରାୟ ଶାଗ କିଣେ। ତ ଏଇଠି କେଡ଼େ କେଡ଼େ କୋବି ଆସିଛି। ଆମ ହାଟରେ ବହୁତ ପନିପରିବା ଶସ୍ତା ଥାଏ। ଏବେ ତ ବହୁତ ପରିବା ବହୁତ କମ୍ ଚାଲିଛି ରେଟ୍ ନା, ବର୍ତ୍ତମାନ ସବୁ ପରିବା ଶସ୍ତା ଅଛି। ଏଇଠି ଦେଖିଲି ଗୋଟେ ବାରମିଶା ଶାଗ, ମୁଁ କହିଲି ତାକୁ କିଣିବି। ତ ମୁଁ ମାର୍କେଟକୁ ଆସେ କି ଯେଉଁଠିକି ଆସେ, ମୋର ସେ ଶାଗ କିଣିବାକୁ ଟିକେ ଭଲ ଲାଗେ ଆଉ ହେଉଛି ପରିବା ଟିକେ ମାନେ ତାଜା ତାଜା ପରିବା କିଣିବାକୁ ଭଲ ଲାଗେ। ଆ ଭିତରେ ମୁଁ ପଳେଇ ଆସିଥିଲି ଅଧେ ପରିବା କିଣିକି। ଆମ ଝିଅକୁ ମିଳିଥିଲା ସେଠି ଟିଫିନ୍, ବଡ଼ ବୋଉ ତାର 2ଟା ଟିଫିନ୍ ନେଇ ଆଣିଥିଲା, ମୋ ଲାଗି ଗୋଟେ, ଆମ ଝିଅର ଗୋଟେ। ସିଏ ତାକୁ ଭୋକ ହେଉଥିଲା ଜୋରେ, ମୁଁ ବି ଜଳଖିଆ କିଣି ଦେଇଥିଲି, ତାକୁ ଏଇ ଟଫିଟା ମିଳିଛି। ତ ଆମେ ୟା ଭିତରେ ସବୁ କିଣାକିଣି ସାରିକି ପଳେଇ ଆସିଲୁ ଘରକୁ, କାହିଁକିନା ଆଉ ଗାଁକୁ ଯିବୁନୁ। ଗାଁକୁ ଗଲେ ଲେଟ୍ ହେଇଗଲାଣି, ଆସିକି 2:30 ହେଲାଣି। ଏବେ ଆମେ ଘରକୁ ଯାଉଛୁ, ପଖାଳ କରିଛୁ, ତ ପଖାଳ ଅଛି, ଶାଗ ନେଇଛୁ, ଶାଗ ଭାଜିକି କେମିତି ଆମେ ଖାଇବୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଓଡ଼ିଆ ଭିଡ଼ିଓ ଆଜି ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।